ନିଦ୍ରାରେ ଆବେଶ ହୋଇ ଜାନକୀ
ରମଣ ସେ ଦିବସ କହୁଛନ୍ତି ଶୁଣ ହେ ଲକ୍ଷ୍ମଣ। ଆଜ ରାତ୍ରେ ଦେଖିଲେ ମହିମା ସପନ, ମୁଖେ ଯାକ ଚୂନ କାରେ କର ତିଲେ ପାନ କରି ଦେଉ ଅଛି ଅମୃତର ଧାରା, ପଞ୍ଝା ପଞ୍ଝା ଶୂନ୍ୟେ ଉଡ଼ୁଛନ୍ତି ଶ୍ଵେତ ପାରା। ଶୁକର ଚେରାର ଉଡ଼ୁଛନ୍ତି ଅବିଛନେ, ସୀତାଙ୍କୁ ଘେନି ବସିছে ରତ୍ନ ସିଂହାସନ। ପରିହରଣ କରେଛେ ସୁଧି ନବସନ, ଶ୍ଵେତ ଛତ୍ର ଟେକିଛନ୍ତି ପରି କର। ବସିଅଛି ହରଷରେ ହୋଇ ପୂର୍ବ ମୁଖ, ବାଜଣିଆ ବଳ ବାଉଛନ୍ତି ଯୋଡ଼ା ଶଙ୍ଖ। ଅପସରୀ ମାନେ ଆସେ ନୃତ୍ୟ କରୁଛନ୍ତି, ବାର ନାରୀ ମାନେ ଆସି ଗାୟନ କରନ୍ତି। ଦେବତାଏ ବରସନ୍ତି ମାଳତୀ ପାଟ ହାତେ ବନ ଦିଶେ ଲାଉ ଫୁଲ ସମ, ସମୁଦ୍ର ଫେନ ପରିରେ ଦିଶେ ଅସମାନ। କର୍ପୂରର ଚକ ଆଜି ବୁଣିଛନ୍ତି ମନ, ବସିଅଛି ହରଷରେ ହୋଇ ପୂର୍ବ ମୁଖ, ବାଜଣିଆ ବଳେ ବାଉଛନ୍ତି ଯୋଡ଼ା ଶଙ୍ଖ। ଅପସରୀ ମାନେ ଆସି ନୃତ୍ୟ କରୁଛନ୍ତି, ବାର ନାରୀ ମାନେ ଗୀତ ଗାୟନ କରନ୍ତି।
ବିଭୀଷଣକୁ କହନ୍ତି ରଘୁକୁଳପତି, ଇନ୍ଦ୍ରଜିତ ସମାନେ ସଂସାରେ ନାହିଁ କ୍ଷତି।
ମୋହର ବଳ ଯେ ଚନ୍ଦ୍ର ସୂର୍ଯ୍ୟଙ୍କ ସଦୃଶ୍ୟ, ରାହୁ ପ୍ରାୟ ଆସୀନ ରହେ ବଳେ।
ଦେଖୁଛି ଇନ୍ଦ୍ରଜିତ ପରି ବୀର ଏ ସଂସାରରେ ନାହାନ୍ତି। ମୋତେ ଦୁଇଥର ମାରିଗଲାଣି। ମନ୍ତ୍ରୀ ଆଉ ଗଳିରେ ନଥିଲେ ମୋର ଦେଶ ମୋର ଦୁଃଖ ଖରାପ ଦିଗକୁ ଯାଆନ୍ତାଣି।
ବିଭୀଷଣ ବୋଲନ୍ତି ଶୁଣି ମାର ପାଞ୍ଜିରେ ଦେଖା ନୋହିଛି ଇନ୍ଦ୍ରଜିତ। ରକ୍ଷତି ନୁହଁ ଏ ରାବଣ ନନ୍ଦନ। ନାରାୟଣ ନ ମେଟଇ ଦେବତାରା। ବ୍ରହ୍ମାକୁ କନ୍ଦର୍ପ ପୁଣି କେତେ ଦଶ। ମହାଦେବ କୋପା ଅନଳରେ ଜଳିଗଲା। ଆପଣଙ୍କର ଯେବେ ଆଶଙ୍କା ହେ ଲକ୍ଷ୍ମଣ ତାକୁ କରିବେ ନିଧନ। ଲୋକଙ୍କ କଥା ପାଷାଣର ଇନ୍ଦ୍ରଜିତକୁ ମାରିବେ।
ସତ୍ୟ ସନ୍ଧ ବୀର।
ଥାଉ ତାର ପୁରକୁ। ତଳକୁ ତାହାକୁ ଛାଡ଼ିଲ। ବଦଳନେ ବସିଲେ ନୁହେଁ ତାକୁ। ପ୍ରଭୁ, ରାବଣ ହେଉଛନ୍ତି 18 ଗଣ୍ଡା ପୁତ୍ରକୁ 72 ଗଣ୍ଡା ନାତି। ଜଣେ ଜଣକେ ସଂସାର ଜୟ କରିପାରନ୍ତି। ରାବଣର ଜ୍ୟେଷ୍ଠ ପୁତ୍ର ମେଘନାଦ ସ୍ୱର୍ଗରେ ଇନ୍ଦ୍ରଜିତକୁ ବନ୍ଧନ କରି ଇନ୍ଦ୍ରଜିତ ରାମ ହୋଇଅଛି। ଆଉ ଅନେକ ଯୋଦ୍ଧା ଅଛନ୍ତି, ତାଙ୍କ ନାମ କେତେ ବା ମୁଁ କହିବି।
ଭିଡିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ରଖନ୍ତୁ, କାରଣ ଏହି ଚ୍ୟାନେଲରେ ଆପଣମାନେ ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡିଓ ଦେଖିବାକୁ ପାଇବେ। Thank you.